ଅଭିଭାବକଙ୍କ ମତ ନ ନେଇ ମନମୁଖୀ ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ଶିକ୍ଷାଦାନକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ। ବାହାନଗା ବ୍ଲକରେ ଥିବା ସାହସପୁରା ଗ୍ରାମ ପଞ୍ଚାୟତ ଝାଡ଼ତା ଉପରା ପ୍ରାଥମିକ ବିଦ୍ୟାଳୟଟି ଭଗ୍ନ ଅବସ୍ଥାରେ ରହିଅଛି। ଉକ୍ତ ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରୁଅଛନ୍ତି। ନୂତନ ବିଦ୍ୟାଳୟ ଗୃହ ପାଇଁ ପଞ୍ଚାୟତରାଜ ବିଭାଗରୁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ଏହା କାର୍ଯ୍ୟକ୍ଷମ ନ କରାଯାଇ କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନ ଓ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ସାହୁ। ସୂଚନା ମୁତାବକ, ଉକ୍ତ ବହୁ ପୁରାତନ ହୋଇଥିବା ବେଳେ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠି ଶିକ୍ଷାଦାନ ବଦଳରେ ରାଜନୀତିକୁ ଆପଣେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଖୋଲା ସ୍ଥାନରେ ଶିକ୍ଷାଦାନ କରାଯାଉଥିବା ବେଳେ ଏହାକୁ ବିରୋଧ କରି ଅଭିଭାବକମାନେ ସୋମବାର ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ। ପରେ ଘଟଣାସ୍ଥଳକୁ ଶିକ୍ଷା ବିଭାଗର କୌଣସି ଅଧିକାରୀ ନ ଆସିବା ବେଳେ ପୋଲିସକୁ ପଠାଇ ଭୟଭୀତ କରାଇବାକୁ ଚେଷ୍ଟା କରିଥିଲେ। ପରେ ଏହାକୁ ଅଭିଭାବକ ପ୍ରତିବାଦ କରିବାରୁ ଅଭିଭାବକଙ୍କର ନାବାଳିକା ଝିଅକୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ଧମକ ଚମକ ଦେଇ ଥାନାରେ ଅଭିଭାବକ ନାମରେ ମିଥ୍ୟା ଅଭିଯୋଗ ପ୍ରଦାନ ପ୍ରଧାନ ଶିକ୍ଷୟିତ୍ରୀ କରିଥିବା ଜଣାପଡ଼ିଛି। ଆଜି ନାବାଳିକାଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ନାବାଳିକାଙ୍କ ପିତା ଗୋପାଳପୁର ଥାନାର ତଥା ବାଲେଶ୍ୱର ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏହାକୁ ବିଧିବଦ୍ଧ ତଦନ୍ତ କରା ନଯାଏ, ତେବେ ନିଜ ନାବାଳିକା ଝିଅକୁ ନେଇ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି ଘୃଣ୍ୟ କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରମକିଳା ନ୍ୟୁଜ୍।